ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆଉ ଦେଖନ୍ତୁ, ମୁଁ କିଛିଟା ମଇଦା ନେଇ ଆସିଛି ଆଉ ଗୋଟେ ଚାମଚ ଘିଅ ନେଇ ନେଇଛି। ଆଉ ଦେଇକି ଭଲ ଭାବରେ ସେଟାକୁ ମିକ୍ସ କରିନେଉଛି। ଆଉ ଟିକେ ଖାଲି ଅଳ୍ପ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଖାଲି ଲୁଣ ଦେବି। ଆଉ ଦେଇକି ଲୁଣଟା ଦେଇକି ଭଲ ଭାବରେ ମିକ୍ସ କରିନେଲି। ଆଉ ଗୋଟେ ଇନୋ ନେବି। ଇନୋ ସାହାଯ୍ୟରେ ଆଜି ଫୁଲ ଜିଲିପି ତିଆରି କରିବି। ଦେଖନ୍ତୁ, ଇନୋଟା ମୁଁ ଫାଷ୍ଟ ଫୁଲ୍ ସବୁଟା ନେଇନେଲି। ତାପରେ କ'ଣ କଲି, ମୋତେ ଲାଗୁଛି ଟିକେ ବେଶୀ ହେବ, ଟିକେ କମେଇଦେଲି। ତାପରେ ଲାଗିଲା ଆହୁରି କମ୍ ହେବ ଏମିତି ଲାଗିଲା, ସେଥିପାଇଁ ମୁଁ ସବୁତକ ଢାଳିଦେଲି। ଆଉ ଦେଇକି ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିକି ଆଉ କ'ଣ କରିବି, ହାଲକା ହାଲକା ଅଳ୍ପ ଟିକେ ଟିକେ ପାଣି ଦେଇକି ଆଉ ଗୋଳେଇ ନେବି। ଆଉ ଆମର ଗୁଡ଼ୁ କ'ଣ କରିଛନ୍ତି? ଆମର ଗୁଡ଼ୁ ନାହାନ୍ତି, ମାନେ ଫିଷ୍ଟ କରତେ ଚାଲି ଯାଇଛନ୍ତି ସାଙ୍ଗମାନେ। ଆଉ ମାନେ ତିଆରି କରି ସାରତେ ସାରତେ ସେମାନେ ପ୍ରାୟତଃ ଆସିଯିବେ। ଢେର ସମୟ ହେଲା ସେମାନେ ଯାଇଛନ୍ତି ଫିଷ୍ଟ କରିବା ପାଇଁ। ଦେଖନ୍ତୁ, ଆଣଟା ଆମର କ'ଣ କରିବି ନା ଏତେ ପତଳା କରିବିନି, ଏତେ ବହଳିଆ କରିବିନି, ମାନେ ମିଡ଼ିୟମ୍ ସାଇଜ୍ର କରିବି। ଆଉ ଦେଇକି ଗୋଳଉଛି, ମାନେ ସେ ମଇଦା ଫୁଟ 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 ଅଂଶକା ରହିଯାଉଛି। ସେଇଥିପାଇଁ ମାନେ 10ରୁ 15 ମିନିଟ୍ ପାଖାପାଖି ସେମିତିକା ମାନେ ଚଲଉଛି ହାତ। ଆଉ ଦେଇକି ଚଲେଇକି ସେ ଫୁଟ ଫୁଟକା ସରିଗଲା ଯେତେବେଳେ, ମୁଁ କ'ଣ କଲି, ଢାଙ୍କିକି 10 ମିନିଟ୍ କାନ୍ଥରେ ରଖିଦେବି। ସେଇ ସମୟରେ କ'ଣ କରିବି, ଶିରାଟା ଆମର ପ୍ରସ୍ତୁତ କରିନେବି। ଆଉ ଦେଖନ୍ତୁ, କିଛିଟା ଚିନି ନେଇ ନେଇଛି, ପାଖାପାଖି ଆମର 3 କପ୍ ହେବ ଚିନିଟା। ଆଉ ଅଳ୍ପ ଟିକେ ପାଣି ନେଇନେଲି। ଆଉ ଦେଖି ଏବେ ଖୁସନିରେ ଚଲେଇବି। ଆଉ କ'ଣ କଲି ନା ଦୁଇଟା ଗୁଜୁରାତିକୁ ଛେଚି ଗୁଣ୍ଡ କରିକି ଆଉ ଦେଇଦେଲି। ଚୁପାକା ତ ଗୁଣ୍ଡ ହେଲାନି, ମୁଚିକା ଗୁଣ୍ଡ ହେଇଗଲା, ଦେଇଦେଲି। ଆଉ ଦେଖନ୍ତୁ, ଆମର ମାନେ ଶିରାଟା ପୁରା ହାତରେ ଅଠାଳିଆ ଏମିତିକା ଲାଗୁଛି। ଶିରା ଆମର ପାଖାପାଖି ରେଡ଼ି ହେଇଗଲା। ଏବେ କ'ଣ କଲି, ହାତରେ 2 ଚିମଟା ଆମର କଲର୍ ନେଇନେଲି। କଲର୍ଟା ଦେଇକି ଆଉ ଶିରାଟାକୁ ଗୋଳେଇ ନେଲି। ଆଉ ଏବେ କ'ଣ କରିବି ନା ଆମର ଆଣଟା କେମିତି କ'ଣ ହେଇଛି ତାକୁ ଟିକେ ଆଉ ଥରେ ଗୋଳେଇ ନେବି। ଆଉ ଦେଇକି ଦେଖନ୍ତୁ, ମାନେ କ'ଣ କଲି, ଆଣଟାକୁ ଆମର ନେଇ ଆସିଲି। ଆଣଟାକୁ ମାନେ ଖୋଲିଦେଲି। ଦେଖନ୍ତୁ, ଖୋଲିକି ହାତରେ ଟିକେ କଲର୍ ଲାଗିଥିଲା, ସେ କଲର୍ରେ ପୁରା ଆଣଟା ମଧ୍ୟ ଆମର କଲର୍ ହେଇଗଲା। ଆଉ ଦେଇକି ଦେଖନ୍ତୁ, ଗୋଳେଇ ନେଲି। ମାନେ ଏବେ କ'ଣ କରିବି, ଶିରାଟାକୁ ଆମର ମୟୂରଭଞ୍ଜିଆଙ୍କ ଦେଶୀ ଯୋଗାଡ଼ ଅବଶ୍ୟ ଥିବ। ଦେଖନ୍ତୁ, ମୁଁ ଦେଶୀ ଯୋଗାଡ଼ କରି ନେଇ ଆସିଛି। ଆଉ ତେଲ ପ୍ୟାକେଟଟା ମୁଁ ଆଣିଥିଲି, ସେ ତେଲ ପ୍ୟାକେଟରୁ ତେଲ ସବୁତକକୁ କାଢ଼ି ନେଲି। କାଢ଼ିକି ଆଉ ସେଇଥିରେ ଆଣକୁ ମୁଁ ପୂରେଇ ଦେଲି। ମାନେ ସବୁ ଯୋଗାଡ଼ ଆମ ପାଖରେ ଥିବ। ଦେଖନ୍ତୁ, ଏବେ କ'ଣ କଲି, ମୁଁ ଶିରାକୁ ଓହ୍ଲେଇ ଦେଲି। ଆଉ ଏବେ କ'ଣ କଲି, ତେଲଟା ଗରମ ହେବା ପାଇଁ ଦେଇଦେଲି। ଆଉ ଦେଇକି ଏବେ ସେଇ ଯେଉଁ ଆଣଟା ପୂରେଇ ଦେଇଛି ତେଲ ପ୍ୟାକେଟ୍ ଭିତରେ, ସେଇଟା କ'ଣ କରିବି, ସେ କୁଣଟା ଖାଲି ଅଳ୍ପ ଟିକେ ଗୋଟେ ବ୍ଲେଡ଼ ସାହାଯ୍ୟରେ କ'ଣ କଲି, ଖାଲି ଅଳ୍ପ ଟିକେ କଣା କରିଦେଇଛି। ଆଉ ମାନେ ବ୍ଲେଡ଼ଟା ଏତେ ଧାର ନାହିଁ, ଯାହାକି ମାନେ ଟିକେ ଲେଟ୍ ଲାଗୁଛି କାଟିବା ପାଇଁ। ଆଉ ଦେଖନ୍ତୁ, ମୁଁ ଏବେ ଟ୍ରାଏ କରିବା ପାଇଁ ଲାଗିଯାଇଛି। ଦେଖନ୍ତୁ, ଗୋଟେ ଗୋଲ କରିପାରିଲି, ଆଉ ଗୋଟେ ହେଲାନି ଗୋଲ, ଏପଟରୁ ସେପଟେ ମାନେ ଲାଙ୍ଗୁଡ଼ ଏମିତିକା ହେଇଗଲା। ତାପରେ ଏବେ କ'ଣ କରିବି, ଏପାରି ସେପାରି ପାଲଟେଇ ଦେବି। ପାଲଟେଇକି ଆଉ କ'ଣ କରିବି, ଏହାକୁ ବାହାର କରି ଗୋଟେ ହେଇଗଲା। ଫାଷ୍ଟ ଯେଟା ଦେଇଥିଲି ସେଇଟା ହେଇଗଲା। ଏବେ ଶିରାରେ ତାକୁ ବୁଡ଼େଇ ଦେଲି ଏପଟେ। ଏଇଥର ଟିକେ ଭଲକି ପକେଇବି, ମାନେ ମଝିରୁ ପକେଇବି, ଯେମିତିକା ଗୋଲ ହୁଏ। ଦେଖନ୍ତୁ, ଏବେ ମାନେ ଏତେ ହାଇ ସ୍ପିଡ଼ ବି ନାହିଁ, ମାନେ ପୁରା ଲୋ ଫ୍ଲେମ୍ କରିଦେଇଛି। ଆଉ ଦେଖନ୍ତୁ, ଏବେ ଦେଇଦେଲି। ମାନେ ତେଲଟା ଗରମ କରିକି ତାପରେ କମେଇଦେଲି। ଏଇଟା ମାନେ ସେଇଟା ଓହ୍ଲେଇକି ଶିରାରେ ବୁଡ଼େଇ ଦେଲି। ତାପରେ ଆଉ ଥରେ ଦେଲି ଦୁଇଟା, ଯାହାକି ଗୋଟେ ସାଇଡ଼୍ ସେମିତିକା ଗୋଟେ ଗୋଲ ହେଲା ଆଉ ଗୋଟେ ଲମ୍ବା ହେଲା। ତାକୁ ମଧ୍ୟ ବାହାର କରି ଶିରାରେ ଦେଇଦେଲି। ଆଉ କିଛି ଆଲମଣ୍ଡ ବାଦାମ ଉପରେ ମାନେ ସଜେଇବା ପାଇଁ ଭଲ ଦେଖାଯିବ କହି ମୁଁ ଅଳ୍ପ ଦୁଇଟା କାଟିକି ପକେଇଦେଲି। ଆଉ ଏବେ କ'ଣ କଲି, ଆମର ଗୁଡୁ ସହିତ ଆମେ ଟେଷ୍ଟ କରିବା ପାଇଁ ଲାଗିଯାଇଛେ। ଦେଖନ୍ତୁ, ଆକ୍ଚୁଆଲି ସତ କଥା ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଥିଲା ଆମର ଫୁଲ ଜିଲିପିକା। ମାନେ ଦେଖିକି ଜାଣିପାରୁଥିବେ ଆମର ଗୁଡୁ କେତେ ଶୀଘ୍ର କରୁଛନ୍ତି, ମାନେ ବଡ଼ ବଡ଼ ଫାଳ ଧରିକି କ'ଣ କରୁଛନ୍ତି, ଖାଉଛନ୍ତି। ଆଉ ଏପଟେ ଗୋଡ଼ରେ ଲାଗିଯିବ କହି ଫାଳେ ଗଳିଗଲା। ସେଇଟାକୁ କ'ଣ କଲେ ନା ଗୋଟେ କଡ଼ରେ ରଖିଦେଲେ, ଖାଇସାରିକି ଆଉ ଏକାଥରେ ନେଇଯିବି। ଆଉ ଦେଖି ମାନେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ଗୁଡ଼ୁ କ'ଣ କଲେ ନା ମାନେ ଫାଷ୍ଟ।
ସେ ଚ୍ୟାଲେଞ୍ଜ କରାହେଉଛି ଟାଇପ୍ର ଶୀଘ୍ର ଶୀଘ୍ର କରୁଛନ୍ତି। ଗୋଟେ ଯାହାକି ଆମେ ଖାଇ ସରେଇ ଦେଲେ, ସେତେବେଳେ ଆଉ ଗୋଟେ ନେଇ ଆସିଛେ। ଦେଖନ୍ତୁ, ହାତ ମାରିବା ପାଇଁ ଦେଉନାହାନ୍ତି ତାଙ୍କୁ, ଏତେ ସୁନ୍ଦର ଲାଗୁଛି ଯାହାକି ମୋତେ ଦେବା ପାଇଁ ନାରାଜ। ଆଉ ଅଳ୍ପ ଟିକେ ଦେଉଛନ୍ତି ଆହୁରି। ମାନେ ଲାଷ୍ଟରେ କ'ଣ କଲେ, ହାତଟାକୁ ଧରି ପକେଇବେ। ଏଇ ଦେଖନ୍ତୁ, ହାତକୁ ଧରି ପକେଇଲେ। ମାନେ ସେମାନଙ୍କୁ ଏତେ ସୁନ୍ଦର ଲାଗୁଛି ସତରେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ଲାଷ୍ଟରେ କ'ଣ କଲେ, ଗୁଡ଼ୁ ଆମ ସବୁଠୁ ବଡ଼ ଫାଳଟାକୁ ନେଇନେଲେ। ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହବ। Bye bye.